ଶୁଭ ସକାଳ, ନମସ୍କାର। ମୁଁ ଏଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ଅଗଷ୍ଟ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ସ୍ନାତକ ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାରର ପରୀକ୍ଷାର ଫାଇନାଲ୍ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ୍ ମାର୍କସିଟ୍ ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଇନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପରୀକ୍ଷାର୍ଥୀମାନେ ଆଶା ଆଶଙ୍କାରେ ରହିଛନ୍ତି। ପୂର୍ବରୁ ପ୍ରୋଭିଜନାଲ ମାର୍କସିଟ୍ ମଧ୍ୟ ନ ମିଳିବା କାରଣରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଇଛି। ଏହା ସହ ରାଜ୍ୟ ବାହାରେ ଅଫଲାଇନ୍ ମାଧ୍ୟମରେ ହେଉଥିବା ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷାକୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବ୍ୟକ୍ତିଗତ ହସ୍ତକ୍ଷେପ କରି ଛାତ୍ରଛାତ୍ରୀଙ୍କୁ ଷଷ୍ଠ ସେମିଷ୍ଟର ପରୀକ୍ଷା ଫଳର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ବୋଲି ସୂଚନା ରହିଛି। ହିଞ୍ଜିଳିର 50ଟି ରୂପାନ୍ତରିତ ସରକାରୀ ସ୍କୁଲ ଲୋକାର୍ପିତ। ପାଞ୍ଚଟି କାର୍ଯ୍ୟକ୍ରମରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଆଜି ପଞ୍ଚମ ଓ ଶେଷ ପର୍ଯ୍ୟାୟରେ ସେ ଆଉ 10ଟି ସ୍କୁଲକୁ ଆଜି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସଫଳ ହେବା ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହିଞ୍ଜିଳି ଓ ଶେରଗଡ଼ରେ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି। ସେମାନଙ୍କ ମନୋଭାବକୁ ଲକ୍ଷ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନଙ୍କ ମଧ୍ୟରେ ଏ ରୂପାନ୍ତରିତ କାର୍ଯ୍ୟକ୍ରମ ଦୃଢ଼ ଆତ୍ମବିଶ୍ୱାସ ସୃଷ୍ଟି କରିଛି ବୋଲି ସେ ଅନୁଭବ କରିଛନ୍ତି। ଏହି ନୂଆ ପରିବେଶରେ ପିଲାମାନଙ୍କ ମନରେ ମଧ୍ୟ ଏକ ରୂପାନ୍ତର ଆଣିପାରିଛି ବୋଲି ସେ କହିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆନନ୍ଦ ପ୍ରକାଶ କରିଛନ୍ତି ବୋଲି ସୂଚନା ରହିଛି। ଗତ କିଛି ଦିନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପାଇଁ ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 3ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବୋଲି ସୂଚନା ରହିଛି। ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ଗୋଟେ ପରେ ଗୋଟେ ନୂଆ ନିୟମ ଲାଗୁ ହେବାରେ ଲାଗିଛି। କିଛି ସମୟ ପୂର୍ବରୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଫଗାନ ଝିଅ ଏବଂ ପୁଅମାନେ ପୃଥକ ଶ୍ରେଣୀଗୃହରେ ଅଧ୍ୟୟନ କରିପାରିବେ ବୋଲି ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରଣାଳୟର କାର୍ଯ୍ୟକାରୀ ମୁଖ୍ୟ ଅବଦୁଲ ବାକି ହକାନି କହିଥିବା ବେଳେ ଏବେ ଆଫଗାନିସ୍ତାନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ପାଠ ପଢ଼ାଇବେ ନାହିଁ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ଏହି ପଦକ୍ଷେପ ଝିଅମାନଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିବ, କାରଣ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭିନ୍ନ ଶ୍ରେଣୀ ଯୋଗାଇବାରେ ସକ୍ଷମ ନୁହନ୍ତି କିମ୍ବା ପର୍ଯ୍ୟାପ୍ତ ମାନବ ସମ୍ବଳ ନାହିଁ। ଶିକ୍ଷା ବ୍ୟବସ୍ଥାରେ ଇସଲାମ ବିରୋଧରେ ଥିବା ପ୍ରତ୍ୟେକ ନିୟମକୁ ହଟାଇ ଦିଆଯିବ ବୋଲି ସୂଚନା ରହିଛି। ଓଡ଼ିଶାରେ ଛତିଶଗଡ଼ ଲୁଟେରା, ଆଧାର କାର୍ଡ଼ ଫିଙ୍ଗରପ୍ରିଣ୍ଟ ନେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଥାନାରେ ଅଭିଯୋଗ। ଲୋକେ କିଭଳି ବିନା ମଧ୍ୟସ୍ଥିରେ ନିଜର ପ୍ରାପ୍ୟ ପାଇପାରିବେ, ଏଥିପାଇଁ ସେମାନେ କାହାରି ପାଖକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ହାତ ପାଆନ୍ତାରେ ନିଜର ସଞ୍ଚିତ ବା ବ୍ୟାଙ୍କ ଜମା ଅର୍ଥ ପାଇପାରିବେ। ସେଥିପାଇଁ ସମସ୍ତ ବ୍ୟାଙ୍କ ଖାତାକୁ ନିଜ ନିଜର ଆଧାର କାର୍ଡ଼ ସହିତ ସଂଲଗ୍ନ କରାଯାଇଛି। ଏହି ବ୍ୟାଙ୍କ ଖାତା ଗୁଡ଼ିକରେ ବିଭିନ୍ନ ସରକାରୀ ସହାୟତାର ଅର୍ଥ ମଧ୍ୟ ଜମା କରାଯାଇଛି। ତେବେ ଏହାର ସୁଯୋଗ ନେଇ ଗାଁ ଗହଳିରେ ଲୁଟେରାମାନେ ନିରୀହ ଆଦିବାସୀଙ୍କ ଆଧାର କାର୍ଡ଼ ମାଗିବା ସହିତ କୌଶଳ କ୍ରମେ ଟିପ ଚିହ୍ନ ନେଇ ନିଜ ଆକାଉଣ୍ଟକୁ ପଇସା ନେଇ ଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟିକ ପଞ୍ଚାୟତର ବକଡ଼ା ମୁଣ୍ଡି, ଡହିମାଲ ଆଦି ଦୁର୍ଗମ ଅଞ୍ଚଳରୁ ବୋଲି ସୂଚନା ରହିଛି। ଭାରତ ପାକିସ୍ତାନ ଇଚ୍ଛା କଲେ ସୀମାରେ ପରସ୍ପର ସହ ଯୁଦ୍ଧ କରିପାରନ୍ତି, କିନ୍ତୁ ଆମକୁ ଏଥିରୁ ଦୂରେଇ ରଖନ୍ତୁ, ତାଲିବାନର ସିଧା କଥା। ଭାରତ ସହ କିଭଳି ସମ୍ପର୍କ ରଖିବ ସେ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ତାଲିବାନ। ଭାରତ ସମେତ ସବୁ ପଡ଼ୋଶୀ ଦେଶଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖାଯିବ ବୋଲି ତାଲିବାନ ନେତା ତଥା ଆଫଗାନିସ୍ତାନ ଭାବି ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ଆବାସୀ ଷ୍ଟାନିଜାଲ କହିଛନ୍ତି। କାଶ୍ମୀର ମାମଲାରେ ତାଲିବାନ ସହାୟତା କରିବ ବୋଲି ପାକିସ୍ତାନ ଆଶା ବାନ୍ଧି ବସିଥିବା ବେଳେ ଷ୍ଟାନିଜାଲ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ନିଜର ବିବାଦୀୟରେ ଆଫଗାନିସ୍ତାନକୁ ଟାଣିବା ଉଚିତ। ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଲମ୍ବା ସୀମା ରହିଛି ଓ ସେମାନେ ଇଚ୍ଛା କଲେ ପରସ୍ପର ସହ ଲଢ଼େଇ କରିପାରିବେ, କିନ୍ତୁ ନିଜର ବିବାଦ ପାଇଁ ସେମାନେ ଆଫଗାନିସ୍ତାନକୁ ବ୍ୟବହାର କରିବା ଉଚିତ ନୁହେଁ ଓ ଏଥିପାଇଁ ଆମେ କାହାରିକୁ ଅନୁମତି ଦେବୁ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ରାଜ୍ୟ କଂଗ୍ରେସରେ ଲାଗିଥିବା କୋନ୍ଦଳ ଭିତରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ତାଙ୍କ ପ୍ରତିକ୍ରିୟାରେ ସେ ବିଦ୍ରୋହୀ ନେତାଙ୍କୁ ସିଧା ସିଧା ବାହାର ରାସ୍ତା ଦେଖାଇବା ସହିତ ଯେଉଁମାନେ ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି ସେମାନେ ଯାଆନ୍ତୁ, ସେମାନେ ଗଲା ପରେ ବି ଅନେକ ଲୋକ ଆସି କଂଗ୍ରେସରେ ଯୋଗ ଦେବେ। ତେଣୁ ଯେଉଁମାନେ କଂଗ୍ରେସ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି ବୋଲି ସେ କହିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଲେ ଭାରତର ସୁମିତ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ଜାଭେଲିନ୍ ଫିଙ୍ଗାଡ଼ି ସୁମିତ ଅଣ୍ଟିଲ 68.55 ମିଟର ଜାଭେଲିନ୍ ଫିଙ୍ଗି ବିଶ୍ୱ ରେକର୍ଡ କରିବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିରଳ ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ହେଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଭାରତର ସବୁଠୁ ଅଧିକ ଲୁଣିପାଣି କୁମ୍ଭୀର ବା ବଉଳା କୁମ୍ଭୀର ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳେ। ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭାବେ ପ୍ରସିଦ୍ଧ ଏହି ଜିଲ୍ଲାରେ ଏବେ ମଗର ଓ ଖଡ଼ିଆଳ କୁମ୍ଭୀରଙ୍କୁ ଚିହ୍ନଟ କରାଯାଇଛି। ଯଦିଓ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ବଉଳା, ମଗର ଓ ଖଡ଼ିଆଳ କୁମ୍ଭୀର ଦେଖିବାକୁ ମିଳେ, ଗୋଟିଏ ଅଞ୍ଚଳରେ ଏକାବେଳକ ତିନି ପ୍ରଜାତିର କୁମ୍ଭୀର ଦେଖାଯିବା ବିରଳ ଏବଂ ସାରା ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲା ଏ କ୍ଷେତ୍ରରେ ବ୍ୟତିକ୍ରମ ବୋଲି ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଆଜି କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ। କରୋନା ସଂକ୍ରମଣ ପାଇଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୌଣସି ସଭା ସମିତିର ଆୟୋଜନ କରାଯାଇ ନାହିଁ। ସିଏମ୍ସିର ଛଅଟି ପ୍ରକଳ୍ପକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ସହିତ 13ରୁ ଅଧିକ ପ୍ରକଳ୍ପ ଶିଳାନ୍ୟାସ କରାଯିବାର ସିଏମ୍ସି ପକ୍ଷରୁ ଏଥିରେ ସ୍ଥିର ହୋଇଛି ବୋଲି ସୂଚନା ରହିଛି। ଟୋକିଓ ପାରାଲିମ୍ପିକ୍ସ କ୍ରୀଡ଼ାରେ ଆୟୋଜିତ ପୁରୁଷ ବର୍ଗର F56 discus throw ପ୍ରତିଯୋଗିତାରେ ଆଜି ଭାରତର ଯୋଗେଶ କଥୁରିଆ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ସଫା ରଖନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍, କାଦୁଅ ଲାଗିଲେ ଦେବେ ଫାଇନ୍। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ଲାଗି ଏହା ଦୃଶ୍ୟମାନ ହେଉନାହିଁ କି? ଯଦି ହଁ, ତେବେ ତୁରନ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ସଫା କରିଦିଅନ୍ତୁ। ଯେଭଳି ଏହା ସମସ୍ତ ଦୃଶ୍ୟମାନ ହେବ, ସେଥିପ୍ରତି ନଜର ରଖନ୍ତୁ। କାରଣ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଥିଲେ ବି ଯଦି ନମ୍ବର ପ୍ଲେଟ୍ କାଦୁଅ ଯୋଗୁଁ ଦୃଶ୍ୟମାନ ହେଉନାହିଁ, ତେବେ ଫାଇନ୍ ଦେବାକୁ ପଡ଼ିପାରେ। ସୂଚନା ମୁତାବକ, ଯଦି ଆପଣଙ୍କର ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର ମଇଳା କିମ୍ବା ମାଟି ଲାଗିଥାଏ, ତେବେ ଏହାକୁ ତ୍ରୁଟିପୂର୍ଣ୍ଣ ନମ୍ବର ପ୍ଲେଟ୍ ଭାବରେ ବିବେଚନା କରାଯିବ ଏବଂ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ନମ୍ବର ପ୍ଲେଟ୍ ବ୍ୟତୀତ ଯଦି ଆପଣଙ୍କର ଗାଡ଼ି ଡକ୍ୟୁମେଣ୍ଟସ୍ କୌଣସି ତ୍ରୁଟି ଥାଏ, ତେବେ ଏଥିପ୍ରତି ପୃଥକ ଭାବରେ ଚାଲାଣ କଟାଯିବ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଟ୍ରାଫିକ୍ ମୁକେଶ ଚାନ୍ଦ ଏ ବିଷୟରେ ସୂଚନା ଦେଇଛନ୍ତି। ଆଜିର ଖବରକୁ ଏଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।